ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଖଇରାମୁଣ୍ଡା ଗ୍ରାମ ନିକଟରେ ରବିବାର ମାଇ ହାତୀର ମୃତ୍ୟୁ ହୋଇଥିଲା। ହାତୀର ମୃତ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ପ୍ରାଥମିକ ତଦନ୍ତ ଚଳାଇ ବିଦ୍ୟୁତ୍ ଆଘାତଜନିତ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲା। ଏହାପରେ ବ୍ୟବଚ୍ଛେଦ କରାଯାଇଥିଲା। ବ୍ୟବଚ୍ଛେଦରେ ବିଦ୍ୟୁତ୍ ଆଘାତଜନିତ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା ଏବଂ ହାତୀଟି ଗର୍ଭ ଥିବା ମଧ୍ୟ ଜଣାପଡ଼ିଥିଲା। ତା ପେଟରୁ ମୃତ ହାତୀ ଶାବକ ବାହାରିଥିଲା। ଏହାପରେ ବନ ବିଭାଗ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଚଳାଇଥିଲେ। ବିଳମ୍ବିତ ରାତିରେ ଖଇରାମୁଣ୍ଡା ଗ୍ରାମରୁ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଦୁଇ ଜଣ ହେଲେ ସେହି ଗ୍ରାମର ପୁନିଆ ବେହେରା ଓ ଜଗା ବେହେରା। ମୁଖ୍ୟ ଅଭିଯୁକ୍ତ ପୁନିଆ ବେହେରା ପୂର୍ବରୁ ବିଦ୍ୟୁତ ତାର ବାନ୍ଧି ଜନ୍ତୁ ଶିକାର କରିଥିବା ଅଭିଯୋଗରେ ଜେଲ୍ ଯାଇଥିଲା। ସେ ଏହି ହାତୀ ମୃତ୍ୟୁରେ ମଧ୍ୟ ତାର ଖଞ୍ଜିଥିଲା ବୋଲି କହିଛି ବନ ବିଭାଗ। ତେଣୁ ତାର ସହଯୋଗୀ ଜଗା ବେହେରାଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।